ଭାବେ ଯାହା ମୁଁ ଦେଖୁଛି ମୋ ଆଖିରେ, ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ବା, ଚର୍ମ ଇତ୍ୟାଦି ଇନ୍ଦ୍ରିୟରେ ଯେଉଁଗୁଡ଼ାକ ଅନୁଭବ କରୁଛି, ସେଗୁଡ଼ାକ ବାସ୍ତବ ଓ ସତ୍ୟ। କିନ୍ତୁ ଜ୍ଞାନୀ ଭାବେ ଯାହା ମୁଁ ଦେଖୁଛି, ଶୁଣୁଛି, ଶୁଙ୍ଘୁଛି, ଚାଖୁଛି, ଛୁଉଁଛି, ଏଗୁଡ଼ାକ ସବୁ ମାୟା ଏବଂ ମିଥ୍ୟା। ଏହାର ପ୍ରମାଣ କ'ଣ ନା, ଶୀତ ଦିନ ହେଇଛି, ଜ୍ଞାନୀ ଅଜ୍ଞାନୀ ଦୁଇ ଜଣ ବସିଛନ୍ତି, ସେ ଯେଉଁ କ୍ଲବ ଘର ଦ୍ୱାରେ ବସିଛନ୍ତି। ଦେଖିଲେ ଶୀତ ଦିନରେ ସବୁ ଧାନ ପାଚେ। ଗୋଟେ ଶଗଡ଼ିଆ ଗୋଟେ ଧାନକୁ ପିଟି ସେ ଶଗଡ଼ରେ ବସ୍ତା କରିକିରି ସେ ଧରିକିରି ଆସୁଛି। ଆସିଲା ବେଳୁ ସେଇଠୁ ଅଜ୍ଞାନୀ କହୁଛି, ଆରେ ରେ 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 ରେ, ଏଇଟା ଏତେ ନିର୍ବୁଦ୍ଧିଆ, ଏତେ ଧାନ ଗୁଡ଼ିକ ବଳଦ ଟାଣି ପାରୁନାହାନ୍ତି, ଏତେ ଧାନ ନଦୀକି ସିଏ ଆଣୁଛି, ସେ ବଳଦ ଗୁଡ଼ାକ ମରିଯିବେନି? ସେଇଠୁ ଜ୍ଞାନୀ କହୁଛି, କହିଲା, ଚୁପ୍ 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 ଚୁପ୍, ମିଛ କଥା କହୁଛୁ। ସେଇଠୁ ଅଜ୍ଞାନୀ କହିଲା, କ'ଣ ମିଛ କଥା କହୁଛି? ଏ ଲୋକଟା ପା ଏ ଧାନ ନଦୀକିରି ଆଣୁଛି, ବଳଦ ଗୁଡ଼ାକ ଟାଣି ପାରୁନାହାନ୍ତି, ମିଛ କଥା କ'ଣ? କହିଲା, ବଳଦ, ଧାନ, ମଣିଷ କେହି ନାହାନ୍ତି। କହିଲା, ତୁ କି କଥା କହୁଛୁ? ମୁଁ ବା ଦେଖୁଛି ସେ ବଳଦଟା, ବଳଦ ଯୋଚିକିରି ତା ଦେହରେ ଧାନ ନଦୀକି ନେଇଯାଉଛି, ମଣିଷଟା ବସି। କହିଲା, ମଣିଷ ନାହିଁ, ଧାନ ନାହିଁ, କିଛି ନାହିଁ। ସିଏ କେବେ ଛାଡ଼ିଦେବ କି? ସେ ନିଜେ ଯାହାକୁ ଦେଖୁଛି। ଲାଗିଲେ ଝଗଡ଼ା, ପକାପକି ଉପରକୁ ଗଲେ, ନ୍ୟାୟ ବସିଲା, ଲୋକ ଆସିକି ପହଞ୍ଚିଗଲେ, ନିଶାପ ହେଲା। ନିଶାପରେ ଛିଡ଼ିଲା, ଯଦି ଜ୍ଞାନୀ ପ୍ରମାଣ କରିଦେବ ସେ ଶଗଡ଼ରେ ଧାନ ନେଇକି ଆସୁନାହିଁ, ତାହେଲେ ଜ୍ଞାନୀ ଅଜ୍ଞାନୀ ମୁଣ୍ଡକୁ କାଟିବ। ଆଉ ଅଜ୍ଞାନୀ ଯଦି ପ୍ରମାଣ କରିଦେବ ଯେ ପ୍ରକୃତ ସେ ମଣିଷ ନେଇକି ଆସୁଛି, ତାହେଲେ ଅଜ୍ଞାନୀ କାଟିଦେବ ଜ୍ଞାନୀ ମୁଣ୍ଡକୁ। ସେଇଆ ହେଲା। ସେ ପଡ଼ିଆ ଉପରକୁ ସେ ଧାନ ଶଗଡ଼ଟି ଆସିଲା, ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଜ୍ଞାନୀ କ'ଣ କଲା ନା, ଏ ଧାନ ବସ୍ତାକୁ ନେଇକି ଗୋଟେ ଜାଗାରେ ଥୋଇଦେଲା। ସେ ଶଗଡ଼ ମାଲିକକୁ ନେଇକି ଗୋଟେ ଗଛ ମୂଳେ ବସେଇଦେଲା। ବଳଦ ଦୁଇଟାକୁ କାଢ଼ିକି ନେଇକି ଆଉ ଗୋଟେ ଜାଗାରେ ବାନ୍ଧିଦେଲା। ଚକ ଦୁଇଟାକୁ ଖୋଲିକି ଗୋଟେ ଜାଗାରେ ଡେରି ଦେଲା। ଅଖ ଦଣ୍ଡା ସବୁ ଅଲଗା ଅଲଗା କରିକି ପାଟ ପାଟ କରିଦେଲା। କହିଲା, ଦେଖିଲୁ ମୋତେ ଶଗଡ଼ କାଇଁ? ୟା ନାଁ ତ ଚକ, ତା ନାଁ ତ ଅଖ, ତା ନାଁ ତ ଦଣ୍ଡା, ତା ନାଁ ତ ବଳଦ, ୟା ନାଁ ତ ମଣିଷ, ତା ନାଁ ତ ଧାନ, ଶଗଡ଼ କାଇଁ? ଅଜ୍ଞାନୀ କହିଲା, ବାସ୍ତବ ସତ କଥା, ୟା ନାଁ ତ ଚକ, ତା ନାଁ ତ ଅଖ, ଇଏ ତ ମଣିଷ, ଇଏ ତ ବଳଦ, ଆଉ ଇଏ ତ ଧାନ ବସ୍ତା, ଆଉ ଶଗଡ଼ କାଇଁ? ସେଠୁ ସିଦ୍ଧାନ୍ତ ହେଲା ଯେ ଶଗଡ଼ ବୋଲିକି ଏ ଗୋଟେ ଜିନିଷ କିଛି ନାହିଁ। ତେଣୁ ଜ୍ଞାନୀ କଥା ସତ ହେଲା। କ'ଣ ହେବ ନା, ତୋ ମୁଣ୍ଡକୁ ମୁଁ କାଟିବି। ଆସିଲା ଖଣ୍ଡା ଆସିଲା, ଜ୍ଞାନୀ କାଟିବ କାହା ମୁଣ୍ଡକୁ? ଅଜ୍ଞାନୀ ମୁଣ୍ଡକୁ ଜ୍ଞାନୀ କାଟିବ। ଅଜ୍ଞାନୀ କହିଲା, ଭାଇ ଦେଖେ, ତୁ କାଟିବୁ ସତ, ପ୍ରମାଣ ହେଇଗଲା, ନ୍ୟାୟ ନିଶାପ ହେଇଗଲା ଯେ ତୁ ମୋ ମୁଣ୍ଡଟାକୁ କାଟିଦେବୁ, ଏଇଟା ସତ କଥା। କିନ୍ତୁ ମୁଁ ତା ପୂର୍ବରୁ ମୋ ସ୍ତ୍ରୀକୁ ଟିକେ ଯାଇ ଦେଖି ଆସେ, ମୋ ପିଲା ଛୁଆଙ୍କୁ ଟିକେ ମୁଁ ଦେଖିକିରି ଆସେ। ସେଇଠୁ କଥା ହେଲା। ସେ କହିଲା, ହଁ, ଆମେ ବସୁଛୁ, ତୁ ଯା, ତୋ ସ୍ତ୍ରୀ ପିଲା ଛୁଆଙ୍କୁ ଦେଖିକି ଆସିବୁ, ଯା, ତୋ ମୁଣ୍ଡ କଟା ହବ। ସେ ଗଲା, ଯାଇ ତା ସ୍ତ୍ରୀକି ଦେଖି କାନ୍ଦି ପକେଇଲା, ପିଲାଟାକୁ ଦେଖି ଟିକେ ସ୍ନେହ କରିଦେଲା। କହିଲା, ମୁଁ ଯାଉଛି ମରିବା ପାଇଁ। ତା ସ୍ତ୍ରୀ ବଡ଼ ଆଶ୍ଚର୍ଯ୍ୟ, ନା ମରିବା ପାଇଁ କାରଣ କ'ଣ ଯିବ କ'ଣ? ନା ଏଇଆ ଘଟଣା, ସେ ତ ମୋତେ କହିଲା ଶଗଡ଼ ବୋଲିକି କିଛି ନାହିଁ, ପ୍ରମାଣ କରିକି ଦେଖେଇଦେଲା, ଆଉ ମୁଁ ବି ତାକୁ ବୁଝିଗଲି, ଆଉ ତେଣୁ ମୋ ମୁଣ୍ଡକୁ ସେ କାଟିବ। ଆଉ ତା ସ୍ତ୍ରୀ ଝିଅ ବେଳେ ଜଣେ ସଦ୍ଗୁରୁଙ୍କର ସେବା କରିଥିଲା, ସଦ୍ଗୁରୁଙ୍କ ଠାରୁ ଉପଦେଶ ନେଇଥିଲା। ସେ ସେଠୁ କିଛି ସମୟ ଚିନ୍ତା କଲା। ଚିନ୍ତା କରି କହିଲା, ଠିକ୍ ଅଛି, ଯଦି ସେ କହୁଛି ତୁମ ମୁଣ୍ଡଟାକୁ କାଟିଦେବ, ମୁଁ ଟିକେ ତୁମ ସାଙ୍ଗରେ ଯିବି। ନା ହଁ, ଚାଲୁ। ସେଠୁ ଆସିଲା, ତା ସ୍ତ୍ରୀ ପଚାରିଲା ସେ ସଭା ଲୋକମାନଙ୍କୁ। ସଭା ଲୋକ ବି ସେ ଗୋଟିଏ କଥା କହିଲେ ଯେ ସିଏ ତ କହିଲା ଏଇଟା ଶଗଡ଼ ନୁହଁ ବୋଲି ପ୍ରମାଣ କରିଦେଲା, ଆଉ ଇଏ ତ ମୁଣ୍ଡ କଟା ହେବ। ଆଉ ତା ସ୍ତ୍ରୀ ସେଠୁ କହିଲା, ତାହେଲେ ଠିକ୍ ଅଛି, ତା ମୁଣ୍ଡଟାକୁ ତୁମେ ବର୍ତ୍ତମାନ କାଟିନିଅ, ମୁଣ୍ଡଟାକୁ କାଟିନିଅ, କିନ୍ତୁ ସିଏ ଆଖି ମିଟି ମିଟି କରି ଚାହିଁଥିବ, ତା କାନକୁ ଶୁଭୁଥିବ, ସେ ପାଟି ପାଖୁ ପାଖୁ କରୁଥିବ, ତା ନାକରେ ନିଶ୍ୱାସ ଚାଲିଥିବ। ବୁଝିପାରିଲେ ନା ମୁଁ କ'ଣ କହିଲି? ମୁଣ୍ଡଟାକୁ ତୁ କାଟିନେ, କିଛି ମନା ନାହିଁ, କିନ୍ତୁ ସେ କାନରେ ଶୁଣିପାରୁଥିବ, ଆଖିରେ ଦେଖିପାରୁଥିବ, ନାକରେ ନିଶ୍ୱାସ ଚାଲିଥିବ, ପାଟିର ଖାଦ୍ୟ ଖାଉଥିବ, ଆଖି ମିଟିକା ମାରୁଥିବ, ତେଣୁ ତୁ ମୁଣ୍ଡ କାଟିଦେ। ସମସ୍ତେ ଆଶ୍ଚର୍ଯ୍ୟ, ଜ୍ଞାନୀ ବି ମୁଣ୍ଡ କାଟି ପାରିଲାନି। କହିଲା, ସତ କଥା। ସେଠୁ ତା ସ୍ତ୍ରୀ ବୁଝେଇଦେଲା, ତୁ ଯେତେବେଳେ ବୁଝେଇଦେଲୁ।
ଶଗଡ଼ ବୋଲିକି ଜଗତରେ କିଛି ନାହିଁ, ମିଥ୍ୟା ମାୟା। ଚକ, ଅଖ, ଦଣ୍ଡା, ମଣିଷ, ବଳଦ, ଧାନର ବସ୍ତାର ସମଷ୍ଟିରେ ଶଗଡ଼ ବୋଲିକି ଗୋଟେ ତିଆରି ହେଇଛି। ସେଇଭଳି ମୁଣ୍ଡ ବୋଲି ଗୋଟେ ଜଗତରେ କିଛି ଜିନିଷ ନାହିଁ, ଶରୀର ବୋଲି ଗୋଟେ ଜିନିଷ କିଛି ନାହିଁ। ଇଏ ବି ମିଛ। କାହିଁକି ନା କର୍ଣ୍ଣ, ଚକ୍ଷୁ, ନାସା, ଜିହ୍ୱା, ଚର୍ମ ଇତ୍ୟାଦି ମିଶିକିରି ଗୋଟେ ଯେଉଁ ବସ୍ତୁ ହେଇଛି, ତାକୁ ଆମେ ମୁଣ୍ଡ କହୁଛୁ। କିନ୍ତୁ ପ୍ରକୃତରେ ମୁଣ୍ଡ ବୋଲିକି କିଛି ନାହିଁ। ହାତ, ଗୋଡ଼, ମୁଖ, ହସ୍ତ, ପେଟ ଇତ୍ୟାଦି ମିଶିକିରି ଗୋଟେ ଦେହ ହେଇଛି, କିନ୍ତୁ ଦେହ ବୋଲି ଗୋଟେ ଜିନିଷର କିଛି ନାହିଁ। ସୁତରାଂ ଏସବୁ ହେଉଛି ମାୟା। ଯଦି ଏଇଭଳି ଆମେ ବିଚାର କରିବା, ସବୁ କଥାକୁ ଯଦି ଆମେ ବିଚାର କରିବା, ଦେଖିବା ଏ ବିଶ୍ୱ ସାରା ସବୁ ଗୁଡ଼ାକ ହେଉଛି ମାୟା। ଏ ଜାଗାରେ କୌଣସି ଜାଗାରେ ସତ୍ୟ ନାହିଁ। ସବୁ ହେଉଛି ମିଥ୍ୟା ଏବଂ ସବୁ ହେଉଛି ମାୟା, ସବୁ ହେଉଛି କ୍ଷଣିକ। କିନ୍ତୁ ସତ୍ୟ କିଏ? ଯେକାଳେ ବିଶ୍ୱ ନଥିଲା ରେ ବାବୁ, ଆତ୍ମା ଥିଲା ବିରାଜିତ। ଏବେ ମଧ୍ୟ ଆତ୍ମା ବିରାଜୁ ଅଛି ରେ, ଭବିଷ୍ୟ ଥିବ ନିଶ୍ଚିତ। ସେଇ ଆତ୍ମାକୁ ଯଦି ଆମେ ଦର୍ଶନ କରିବା, ତାହେଲେ ଆମର ସତ୍ୟର ସନ୍ଧାନ ଆମେ ପାଇବା। ସେ ଆତ୍ମା କେଉଁଠି ଅଛି? ସେ ଆତ୍ମା କେମିତି ଅଛି? ଆତ୍ମା କେଉଁଠି ଅଛି? ଦେଖ, ଏ ଦେହ ଭିତରେ ଆତ୍ମା କେଉଁଠି ଅଛି? ଜଣେ ପ୍ରଶ୍ନ ପଚାରେ, ତାର ଉତ୍ତର ହେବ ଆତ୍ମା କେଉଁଠି ନାହିଁ। ଦେହରେ ଆତ୍ମା କେଉଁଠି ନାହିଁ? ଉଦାହରଣ ଗୋଟେ କହୁଛି। ଜଣେ ମାଛକୁ ଆମେ ପଚାରିବା, ଆରେ ଜଳ କେଉଁଠି ଅଛି? ସିଏ ହସିବ, କହିବ ଜଳ କେଉଁଠି ନାହିଁ, ମୁଁ ଜଳକୁ ଖାଉଛି, ମୋ ପେଟ ଭିତରେ ଅଛି, ଜଳ ମଧ୍ୟ ମୋ ବାହାରେ ପୋଖରୀରେ ମଧ୍ୟ ଅଛି। ଜଣେ ବ୍ୟକ୍ତିକି ଆମେ ପଚାରିବା ପବନ କେଉଁଠି ଅଛି? ସିଏ ହସିବ, କହିଲା ଆରେ ପବନ କେଉଁଠି ଅଛି? ମୁଁ ନିଶ୍ୱାସରେ ପବନ ନେଉଛି, ମୋ ପେଟ ଭିତରେ ପବନ ଅଛି, ମୋ ବାହାରେ ମଧ୍ୟ ପବନ ଅଛି, ପବନ କେଉଁଠି ନାହିଁ? ଠିକ୍ ସେଇଭଳି ଆତ୍ମା କେଉଁଠି ନାହିଁ? ତାର ଉଦାହରଣ ଭାଗବତରେ ସୁନ୍ଦର ଭାବରେ ଲେଖା ହେଇଛି। ଆମେ ଜାଣନ୍ତି ହରଡ଼ କାଠ ଗୋଟେ ଏମିତିକା କାଠ, ସେ କାଠ ଦୁଇଟାକୁ ଯେତେବେଳେ ଆମେ ଘଷିବା, ସେତେବେଳେ କ'ଣ ନା ସେଥିରୁ ଅଗ୍ନି ବାହାରିବ। କିନ୍ତୁ ଘର୍ଷଣ ପୂର୍ବରୁ ଖାଲି କାଠଟା ନା ପଡ଼ିଛି, ଆଉ କେହି କହିପାରିବେ କି ହରଡ଼ କାଠର ଅଗ୍ନି କେଉଁଠି ଅଛି? ତାର ଉତ୍ତର ହେଲା ହରଡ଼ କାଠର ଅଗ୍ନି ସବୁଠି ଅଛି। ଯେଉଁ ଜାଗାରେ ଘଷିବା ସେଠି ଅଗ୍ନି ବାହାରିବ, ନ ଘଷିଲେ ଅଗ୍ନି କାହିଁ? ଭାଗବତରେ ସୁନ୍ଦର ଭାବରେ ସେ କଥା ଲେଖା ହେଇଛି। ଲୋହ ପାଷାଣ ଘରଷଣ ସଂଯୋଗେ ଉଠେ ଅଗ୍ନିକୋଣ, ଯତ୍ନେ ସମିଧ ଦେଲେ ତହିଁ ସ୍ୱଭାବେ ଶିଖା ପ୍ରକାଶ, ପୁଣି ପାଇଲେ ଘୃତ ଧାର ଜୋଳଇ ଅତି ବଳିୟାର। ଏ ରୂପେ ଜୀବ ଆତ୍ମା ବାଣୀ ଶୁକ କହିଲେ ପରିମାଣି।